ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଗରଣ କ୍ରିଏସନ୍କୁ। ଦର୍ଶକ ବନ୍ଧୁ, ଗାଁରେ ବୁଲୁ ବୁଲୁ ଆମେ ଆଜି ଆସି ପହଞ୍ଚିଛୁ ସାନ ନୂଆହରିକ୍ଷୀର ଗାଁରେ। ଏଠି ଗୋଟେ ବହୁତ ବଡ଼ ସୁନ୍ଦର ଫାର୍ମ ହେଇଛି। ଆପଣମାନଙ୍କୁ ମୁଁ ଫାର୍ମଟା ବି ବୁଲେଇକି ଦେଖେଇବି। ଆସନ୍ତୁ, ଫାର୍ମ ବୁଲିକି ଦେଖିବା।
ମୁଁ ପବିତ୍ର ମୋହନ ସ୍ୱାଇଁ, ଘର ସାନ ନୂଆରକିରି, ଥାନା ନିମାପଡ଼ା, ପୁରୀ। ମୁଁ ଏଜି ଓଡ଼ିଶାରେ ସର୍ଭିସ୍ କରୁଥିଲି। ସିନିୟର ଆକାଉଣ୍ଟସ୍ ଅଫିସର ହିସାବରେ ରିଟାୟାର କରିଛି 2021 ମସିହାରେ। ପୁଅଟେ, ଝିଅଟେ। ପୁଅ ତ ଅଛି, ସେକ୍ରେଟେରିଏଟ୍ରେ ଅଛି। ଝିଅ ଅଛି ହାଇଦ୍ରାବାଦରେ, ଡେଲଏଟ୍ରେ ଅଛି। ମୁଁ ପ୍ରାୟ ପୁରୀରେ ରହେ, କିନ୍ତୁ ଏ ବଗିଚା ହେଲା ପରେ ପ୍ରାୟ ଗାଁରେ ରହୁଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସବୁବେଳେ ଏଇଠି ବଗିଚାରେ ପ୍ରାୟ ରହୁଛୁ, ଟାଇମ୍ ପାସ୍ ହେଉଛି।
ଏଇଟା ଯୋଉଟା ବଗିଚା କରିବାଟା, ଏଇଟା ଚାକିରି ଜୀବନରୁ ଥିଲା ଇଚ୍ଛା ନା?
ନାଇଁ, ଚାକିରି ପରେ ଏଇଟା ଚିନ୍ତା କରାହେଲା। ପରେ 21 ମସିହା ପରେ ଏଇଟା ମାଟି ପୋତା ହେଇକରି ପ୍ରାୟ 2000 ଟ୍ରିପ୍ ମାଟି ପୋତା ହେଇଛି। ପୋତା ହେଇକି ଗତ ଜୁନ୍ ଜୁଲାଇରେ ପ୍ଲାଣ୍ଟେସନ୍ ହେଲା।
ପାଖାପାଖି ବର୍ଷେ ହେଇନି ଆଉ।
ବର୍ଷେ ହେଇନି। ଭଲ ଫଳ ବି ହେଉଛି। ମଝିରେ ମଝିରେ ଏବେ ଯେଉଁ ଝଡ଼ ହେଲା, ଗଛ ଗୁଡ଼ା ଟିକେ ଶୋଇ ପଡ଼ିଥିଲା, ତାକୁ ସବୁ ପୁଣି ବାଉଁଶ ଦିଆ ହେଇକି ସିଧା କରାହେଲା।
ଦେଖନ୍ତୁ, ଇଏ ବି ଗୋଟେ ଭେରାଇଟିର ପିଜୁଳି, ଏତେ ସୁନ୍ଦର ଭାବରେ ଲଗା ହେଇଛି। ଏଠି ପାଣି ପାଇଁ ଡ୍ରିପ୍ ଇରିଗେସନ୍ କରାହେଇଛି। ଦେଖନ୍ତୁ, ସବୁ ପାଇପ୍ ପଡ଼ିଛି। ୟା ଦ୍ୱାରା କମ୍ ପାଣି ଖର୍ଚ୍ଚ ହେଉଛି ଏବଂ ଲେବର ଚାର୍ଜ ମଧ୍ୟ କମ୍ ଲାଗୁଛି। କେତେ ସୁନ୍ଦର ଲାଗୁଛି ପିଜୁଳି ବଗିଚାଟି। ଗଛରେ ସବୁ ଫଳ ବି ଆସିଗଲାଣି। ଏଇଠି ଫଳ ବି ଆସିଗଲାଣି ସବୁ ଗଛରେ। ଦେଖନ୍ତୁ, ଏଠି ପୁରା ଗୋବର ଖତ ଆଣି ଷ୍ଟକ୍ କରି ରଖାହେଇଛି। ଫାର୍ମଟା ପୁରା ଅର୍ଗାନିକ୍ ଫାର୍ମ, ଗୋବର ଖତ ୟୁଜ୍ କରାହେଉଛି। ଭଣ୍ଡା ଗଛ ବି ଦେଖନ୍ତୁ, ବର୍ଡ଼ରରେ ଭଣ୍ଡା, କଦଳୀ। ବରକୋଳି ଗଛ ବି ଲାଗିଛି।
ଗୋଟେ ଦେଖନ୍ତୁ, ବର୍ଡର ମ୍ୟାନେଜମେଣ୍ଟ କେମିତି କରାହେଇଛି। ବର୍ଡରରେ ନଡ଼ିଆ ଗଛ, କଦଳୀ ଗଛ ପଡ଼ିଛି। କଦଳୀ ବହୁତ ବଢ଼ିଆ ସାଇଜ୍ ହେଇଛି କାନ୍ଦି। ଦେଖନ୍ତୁ, କଦଳୀ କାନ୍ଦି ଗୁଡ଼ାକ ବର୍ଡରରେ ଅଛି ସବୁ। ଅତି ସୁନ୍ଦର ଭାବରେ ବର୍ଡର ମ୍ୟାନେଜମେଣ୍ଟ କରାହେଇଛି। ମଝିତକ ରହିଲା ପିଜୁଳି, ସାଇଡ଼ରେ ରହିଲା କଦଳୀ, ଭଣ୍ଡା। ପ୍ରାୟ ସବୁ ଗଛରେ ଆସିଗଲାଣି କଦଳୀ କାନ୍ଦି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାନ୍ଦି ହେଇଛି। ସବୁ ଅଖା ଦିଆହେଇଛି ଏଠି, ମାଙ୍କଡ଼ ଖାଇଯିବେ ବୋଲି କଦଳୀ କାନ୍ଦିରେ ସବୁ ଅଖା ଦିଆହେଇଛି। ସବୁ ଗଛରେ ପ୍ରାୟ କାନ୍ଦି ଆସିଗଲାଣି। ଦେଖନ୍ତୁ, କେତେ ସୁନ୍ଦର କାନ୍ଦି। କାନ୍ଦି ଗୁଡ଼ା ସବୁ ବଡ଼ ବଡ଼ କାନ୍ଦି ହେଇଛି। ଆଚ୍ଛା, ଆପଣଙ୍କର ଯେଉଁ ପ୍ରୋଜେକ୍ଟ ଚାଲିଛି ଏଇଠି, ଆ ଦେହରେ କେତେ ଜଣ ନିଯୁକ୍ତି ପାଇଛନ୍ତି?
2 ଜଣ ତ ପରମାନେଣ୍ଟ ଅଛନ୍ତି, ଆଉ ବାକି ଏମିତି କ୍ୟାଜୁଆଲି ଲାଗୁଛନ୍ତି ସବୁଦିନ। ପ୍ରାୟ 2 ଜଣ 3 ଜଣ ଏମିତି ଲାଗୁଛନ୍ତି। ମାଟି ପକା ହେଉଛି, ଖତ ଦିଆଯାଉଛି। ସେପଟେ ସେ ଗଡ଼ିଆଟା ସେଠି ଦେଖାଯାଉଛି, ସେଇଠୁ 300 ମିଟର ହେବ। ବଡ଼ ଗଡ଼ିଆଟେ କରାହେଇଛି।
କୋଉ କିସମ ଗଛ?
VNR ବିହି।
VNR ବିହି।
ଏମିତି ଘରେ ବସିବା ଅପେକ୍ଷା ପିଲାମାନେ କହିଲେ, କିଛି ଜମି ଥିଲା, ସେଥିରେ ଗୋଟେ ଫଳ ବଗିଚା କରିବା ପାଇଁ ଚେଷ୍ଟା କରାହେଉଛି। ଦେଖାଯାଉ କ'ଣ ହେଉଛି। ଯାହା ଗୋଟେ ବ୍ୟାଚ୍ ମାନେ ଫଳ ହେଇଥିଲା, ସେଥିରେ ଗୋଟେ ଗୋଟେ ଫଳ ବି ଭଲ ହେଇଛି। ମାନେ ଥାଇ 7 ଲାଗିଛି, ଥାଇ ପିଙ୍କ ଲାଗିଛି, VNR ବି ଲାଗିଛି, ତା ସାଙ୍ଗରେ ଅନ୍ୟାନ୍ୟ ଫଳ ଗଛ ବି ଲାଗିଛି। ଫଳ ସାଇଜ୍ ମଧ୍ୟ ଭଲ ହେଉଛି। 750ରୁ 800 ପର୍ଯ୍ୟନ୍ତ ଯାଇଛି। ଏବେ ସେକେଣ୍ଡ ବ୍ୟାଚ୍ ଫଳ କଷି ସବୁ ହେଇଛି, ବହୁତ ଗୁଡ଼ାଏ କଷି ହେଇଛି। ଚାଲିଛି, ଦେଖାଯାଉ କ'ଣ ହେଉଛି। ମାର୍କେଟିଂ ଟିକେ ପ୍ରୋବ୍ଲେମ୍ ଏଠି ଅଛି। ଏବେ ଗାଁ ଗହଳିରେ ସବୁ ନେଇଯାଉଛନ୍ତି। ଚାଲିଛି ବର୍ତ୍ତମାନ। ଅଳ୍ପ ଜାଗା ଥିଲା, ଅଧ ଏକର ଜାଗା ହେବ ଏଇଟା। ଆଉ ଘରେ ବସିବା ଅପେକ୍ଷା ଟିକେ ଫିଜିକାଲ୍ ଏକ୍ସରସାଇଜ୍ ହେଉଛି, ଦୁଇ ଚାରିଟା ଲୋକ ବି ଏନଗେଜ୍ ରହୁଛନ୍ତି। ଚାଲିଛି ଏଇଭଳି।
ଆଉ ଗୋଟେ ମେସେଜ କ'ଣ ଦେବେ ଯେଉଁମାନେ ସମୟ ନଷ୍ଟ କରୁଛନ୍ତି?
ମେସେଜ ଏଇଆ, ଏଇ ବେକାର ସମୟ ନଷ୍ଟ କରିବା ଅପେକ୍ଷା ଏମିତି କିଛି କରନ୍ତୁ, ଯେଉଁ ରିଟାୟାରମେଣ୍ଟ ପରେ ହେଉ ବା ଅନ୍ୟାନ୍ୟ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ କରନ୍ତୁ, କିଛି ଅସୁବିଧା ନାହିଁ। ଭଲ ହେଉଛି। ମାନେ ମୁଁ ତ 6-7 ମାସ ଗଛ ହେଇଛି, ତା ଦେହରେ ଭଲ ଫଳ ବି ହେଇଥିଲା। ଏବେ ସେକେଣ୍ଡ ବ୍ୟାଚ୍ ଫଳ ଆସିଛି। ସମୟ ନଷ୍ଟ ନ କରି ଏଥିରେ ଏନଗେଜ୍ ରହିଲେ ଫିଜିକାଲ୍ ଏକ୍ସରସାଇଜ୍ ବି ଟିକେ ହେବ, ପ୍ଲସ୍ କିଛି ନହେଲେ ବି ଘରେ ପିଲାମାନେ ତ ଫଳ ଖାଇବେ। ଆଉ ଟିକେ ବଡ଼ ଆକାରରେ କଲେ କମର୍ସିଆଲ୍ ପର୍ପସ୍ରେ ହେବ। ଏବେ ଭଣ୍ଡା 50 କେଜି କୁଇଣ୍ଟାଲ ପାଖାପାଖି ଗଛରେ ଅଛି ଭଣ୍ଡା।
ତା ସାଙ୍ଗରେ କଦଳୀ ଲାଗିଛି, ଆମ୍ବ ଲାଗିଛି। ଏଇଟା ବରକୋଳି, ଯେଉଁ ବଡ଼ ବରକୋଳି, ସେ ଆପଲ୍ ବେର୍, ସେ ବି ଯୋଡ଼ାଏ ଗଛ ଲାଗିଛି। ଭଲ ଫଳ ବି ହେଇଥିଲା ଏ ବର୍ଷ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ବୁଲେଇ ଦେଖିଲୁ ପବିତ୍ର ଭାଇଙ୍କର ଫଳ ବଗିଚା। ଆଶା କରୁଛୁ ଆପଣମାନଙ୍କୁ ବଗିଚାଟି ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ମଧ୍ୟ ନିଜ ନିଜର ଜାଗାରେ ସୁନ୍ଦର ବଗିଚା ଗୋଟିଏ ଗୋଟିଏ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ପୁଣି ଆଉ ଜଣେ ଅତିଥିଙ୍କ ପାଖକୁ ନେଇଯିବୁ ଆପଣମାନଙ୍କୁ।